ହ୍ୟାଲୋ ଭିଉଅର୍ସ, ମୁଁ ପରେଶ ସାର୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ ସିକ୍ସର ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଟୁଟା ପଢ଼ିବା ଏବଂ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବିଷୟଟି ପଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। After eating the boy, the old man met a small dog. The small dog asked, "Old man, old man, what makes you so fat?" After ମାନେ ପରେ, ସ୍ମଲ୍ ମାନେ ଛୋଟ, ମେଟ୍ ମାନେ ଭେଟିଲା, ଆସ୍କଡ୍ ମାନେ ପଚାରିଲା, ଫ୍ୟାଟ୍ ମାନେ ମୋଟା। ଆଫ୍ଟର ଇଟିଂ ଦ ବୟ, ବାଳକଟିକୁ ଖାଇସାରିବା ପରେ, the old man met a small dog, ବୃଦ୍ଧ ଲୋକଟି ଗୋଟିଏ ଛୋଟ କୁକୁରକୁ ଭେଟିଲା। ଦ ସ୍ମଲ୍ ଡଗ୍ ଆସ୍କଡ୍, ଛୋଟ କୁକୁରଟି ପଚାରିଲା, "Old man, old man, what makes you so fat?" ବୁଢ଼ା ଲୋକ, ହେ ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରିଛି? ମିନିଂକୁ ମୁଁ ପୁଣି ଥରେ କହୁଛି। ବାଳକଟିକୁ ଖାଇସାରିବା ପରେ ବୁଢ଼ା ଲୋକଟିଏ ଗୋଟେ ଛୋଟ କୁକୁରକୁ ଭେଟିଲା। ଛୋଟ କୁକୁରଟି ପଚାରିଲା, ବୁଢ଼ା ଲୋକ, ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରିଛି? The old man said, "I have taken a very heavy breakfast." "What did you take in your breakfast?" asked the dog. "Two mugs of tea and 2 liters of milk," replied the old man. "Only this much?" asked the dog. "I have taken three tins of biscuits," replied the old man. "Only this much?" asked the dog. "I also ate five big pieces of cakes," replied the old man. "Only this much?" asked the dog. "I also ate a small boy," replied the old man. When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Then the old man catch the dog and ate it up. The old man said, ବୃଦ୍ଧ ଲୋକଟି କହିଲା, "I have taken a very heavy breakfast." ମୁଁ ବହୁତ ଗୁଡ଼ିଏ ଜଳଖିଆ ଖାଇଛି। "What did you take in your breakfast?" asked the dog. ତୁମେ ତୁମ ଜଳଖିଆରେ କ'ଣ ଖାଇଲ? କୁକୁରଟି ପଚାରିଲା। "Two mugs of tea and 2 liters of milk," replied the old man. ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର, ବୃଦ୍ଧ ଲୋକଟି ଉତ୍ତର ଦେଲା। "Only this much?" asked the dog. କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। "I have taken three tins of biscuits," replied the old man. ମୁଁ ତିନି ଟିଣ ବିସ୍କୁଟ ଖାଇଛି, ବୃଦ୍ଧ ଲୋକଟି ଉତ୍ତର ଦେଲା। "Only this much?" asked the dog. କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। "I also ate five big pieces of cakes," replied the old man. ମୁଁ ମଧ୍ୟ ପାଞ୍ଚଟି ବଡ଼ ବଡ଼ ପିଠା ଖାଇଲି, ବୃଦ୍ଧ ଲୋକଟି ଉତ୍ତର ଦେଲା। "Only this much?" asked the dog. କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। "I also ate a small boy," replied the old man. ମୁଁ ମଧ୍ୟ ଗୋଟେ ଛୋଟ ବାଳକକୁ ଖାଇଲି, ବୃଦ୍ଧ ଲୋକଟି ଉତ୍ତର ଦେଲା। When the dog again asked the same question, "Only this much?" ଯେତେବେଳେ କୁକୁରଟି ପୁନର୍ବାର ସେହି ଏକା ପ୍ରଶ୍ନ, କେବଳ ଏତିକି ମାତ୍ର ପଚାରିଲା, the old man lost his temper and said, ବୃଦ୍ଧ ଲୋକଟି କ୍ରୋଧରେ ଅଧୀର ହୋଇ ପଡ଼ିଲା ଏବଂ କହିଲା, "I will eat you up if I can catch you." ମୁଁ ତୋତେ ଗିଳିଦେବି ଯଦି ମୁଁ ତୋତେ ଧରିପାରିବି। Then the old man catch the dog and ate it up. ତାପରେ ବୃଦ୍ଧ ଲୋକ ଜଣକ କୁକୁରଟିକୁ ଧରି ପକାଇଲା ଏବଂ ଏହାକୁ ଗିଳିଦେଲା। ମିନିଂକୁ ମୁଁ ପୁଣି ଥରେ କହୁଛି। ବୃଦ୍ଧ ଲୋକଟି କହିଲା, ମୁଁ ବହୁତ ଗୁଡ଼ାଏ ଜଳଖିଆ ଖାଇଛି। ତୁମେ ତୁମ ଜଳଖିଆରେ କ'ଣ ଖାଇଲ? କୁକୁରଟି ପଚାରିଲା। ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର ବୃଦ୍ଧ ଲୋକଟି ଖାଇଛି ବୋଲି ଉତ୍ତର ଦେଲା। କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ମୁଁ ତିନି ଟିଣ ବିସ୍କୁଟ ଖାଇଛି, ବୃଦ୍ଧ ଲୋକଟି ଉତ୍ତର ଦେଲା। କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ମୁଁ ମଧ୍ୟ ପାଞ୍ଚଟି ବଡ଼ ବଡ଼ ପିଠା ଖାଇଥିଲି, ବୃଦ୍ଧ ଲୋକଟି ଉତ୍ତର ଦେଲା। କେବଳ ଏତିକି ମାତ୍ର? କୁକୁରଟି ପଚାରିଲା। ମୁଁ ମଧ୍ୟ ଗୋଟିଏ ଛୋଟ ବାଳକକୁ ଖାଇଲି, ବୃଦ୍ଧ ଲୋକଟି ଉତ୍ତର ଦେଲା। ଯେତେବେଳେ କୁକୁରଟି ପୁନର୍ବାର ସେହି ଏକା ପ୍ରଶ୍ନ, କେବଳ ଏତିକି ମାତ୍ର ପଚାରିଲା, ବୃଦ୍ଧ ଲୋକଟି କ୍ରୋଧରେ ଅଧୀର ହୋଇପଡ଼ିଲା ଏବଂ କହିଲା, ମୁଁ ତୋତେ ଗିଳିଦେବି ଯଦି ମୁଁ ତୋତେ ଧରିପାରିବି। ତାପରେ ବୃଦ୍ଧ ଲୋକଟି କୁକୁରଟିକୁ ଧରି ପକାଇଲା ଏବଂ ଏହାକୁ ଗିଳିଦେଲା। ବିଷୟଟି ଏଇଠି ସରିଲା। ଆଶା କରୁଛି ବିଷୟଟି ବୁଝା ପଡ଼ିଥିବ। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରି ପାରିବେ। Thank you for watching.